ଜଳକା ସୁବର୍ଣ୍ଣରେଖା ବୈତରଣୀରେ ବନ୍ୟା ସ୍ଥିତି। ଆସନ୍ତାକାଲି ବିଭିନ୍ନ ଜିଲ୍ଲା ଲାଗି ବିପଦ। ମହାନଦୀ ଅବବାହିକାରେ ନାହିଁ ବନ୍ୟା ସ୍ଥିତି, ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜଳେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଫୁଲୁଛି ଗମ୍ଭୀରା। ସୁନ୍ଦରଗଡ଼ ରାଣୀ ବଗିଚାରେ ପଶିଲା ବନ୍ୟା ଜଳ। କେନ୍ଦୁଝର ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା। ସତର୍କ ସଂକେତ ପାର କଲା ବୈତରଣୀ ଜଳସ୍ତର। ଫୁଲିବାରେ ଲାଗିଛି ଦେଓନଦୀ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ। କେନ୍ଦୁଝର ଚମ୍ପୁଆ ବ୍ଲକ କାଞ୍ଜିଆଶୁଳାରେ ଭୁଶୁଡ଼ିଲା କାନ୍ଥ, ଦମ୍ପତି ଆହତ। ଗିରଫ ହେଲେ ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ କରିଥିଲା ରେଡ୍। ମିଳିଥିଲା 1 କୋଟି 43 ଲକ୍ଷ ଟଙ୍କା, 1.5 କିଲୋ ସୁନା, 4.5 କିଲୋ ରୂପା। ଜୟପୁର ଭୁବନେଶ୍ୱରରେ ଦାମୀ ଘର ହୋଇଥିଲା ଠାବ। ବ୍ୟାଙ୍କ ଜମା ଓ ଆର୍ଥିକ କାରବାର ସମ୍ପର୍କରେ ଖୋଳତାଡ଼। ଆଜି କାର୍ଗିଲ ବିଜୟ ଦିବସ। ଅପୂର୍ବ ତ୍ୟାଗ ପରାକାଷ୍ଠା ବଳିଦାନର ସ୍ୱାକ୍ଷର। 26 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତର ହୋଇଥିଲା ବଡ଼ ବିଜୟ। ଶହୀଦ ହୋଇଥିଲେ 500ରୁ ଅଧିକ ବୀର ଯବାନ, ଆହତ ହୋଇଥିଲେ 1300ରୁ ଅଧିକ ସୈନିକ। ଆତଙ୍କବାଦ ବିରୋଧରେ ଦେଶବାସୀ ହୋଇଥିଲେ ଏକ। ରାଜସ୍ଥାନ ଜାଲୱାଡ଼ରେ ସ୍କୁଲ ଭୁଶୁଡ଼ିବା ଘଟଣା ପଦାକୁ ଆସିଲା ଶିକ୍ଷକଙ୍କ ଗୁରୁତର ଅବହେଳା। ଛାତରୁ ସିମେଣ୍ଟ ଖଣ୍ଡ ଖସିବା ପରେ ବିପଦ ସମ୍ପର୍କରେ ଶିକ୍ଷକଙ୍କୁ ସୂଚନା ଦେଇଥିଲେ ଛାତ୍ର। ଶ୍ରେଣୀ କକ୍ଷରେ ବସିବା ଲାଗି ପିଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୁରୁ। ଅଘଟଣ ସମୟରେ ଆରାମରେ ଜଳଖିଆ ଖାଉଥିଲେ ସାର୍। ରାଜ୍ୟରେ ବଢ଼ିଛି ନାରୀ ନିର୍ଯାତନା। ରାତି ପାହିଲେ ଘଟି ଚାଲିଛି ଦୁଷ୍କର୍ମ ଘଟଣା। ପ୍ରତିବାଦରେ ଜୟପୁର ସ୍ଥିତ ଡିଆଇଜି କାର୍ଯ୍ୟାଳୟ ଘେରାଉ କଲା ବିଜେଡି। 4 ଜିଲ୍ଲାର ନେତା ଓ କର୍ମୀ ସାମିଲ। ମହିଳାଙ୍କ ସୁରକ୍ଷା ଲାଗି ଜାରି ରହିବ ସଂଗ୍ରାମ। ଗତ 13 ମାସ ଧରି ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା ଘଟଣା। ଘରୋଇ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ବୌଦ୍ଧ ପୁରୁଣା କଟକ ଥାନା ପଛ ବସ୍ତିରେ ହତ୍ୟାକାଣ୍ଡ। ସେପଟେ ଦୋସ୍ତିରେ ଲାଗିଲା ରକ୍ତ ଛିଟା। ଉଦଳା ଥାନା ରାଢ଼ୋ ଗ୍ରାମରେ ସାଙ୍ଗକୁ ହାଣିଲା ସାଙ୍ଗ, ଗୁରୁତର ଅବସ୍ଥାରେ ଚିକିତ୍ସା।